ଗୋଟେ ଜୁରି ମେମ୍ବର ତ ଲେଖିଲେ ହ୍ୱାଟ୍ସଆପ୍ରେ, ଆପଣମାନେ ଘୁରି ବୁଲୁଥିଲା ଯେ ସବୁ କାମ ସରିଗଲାଣି ଆଉ ମୋ କଥା ଟିକେ ବୁଝିବ। ମୁଁ ତ କହୁଛି ପୁଷ୍କରାରେ ଚୌଧୁରୀ ବିକାଶ ଦାସକୁ ବେଷ୍ଟ ଆକ୍ଟର ଦେବା କଥା। ଏ ନିଷ୍ପତ୍ତିରେ ବି ଆମେ ଟିକିଏ ଚିନ୍ତା କରିବାରଥିଲା। ନିଷ୍ପତ୍ତିଟା ସବୁବେଳେ ସାମଗ୍ରିକ, ସାର୍ବଜନୀନ ହେବା ଉଚିତ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ହେଲା, ମାନେ ଓଡ଼ିଶାରେ 2 ବର୍ଷର 2023 2024 ପାଇଁ ପୁରସ୍କାର ହେଲା। ପୁରସ୍କୃତରେ ଯେଉଁମାନେ ଜୟଦେବ ପୁରସ୍କାର ପାଇଲେ, ଯଥା ଶ୍ୟାମଳେନ୍ଦୁ ମା ଭଟ୍ଟାଚାର୍ଯ୍ୟ, ହାସ୍ୟ ଅଭିନେତା, ନୃତ୍ୟ ନିର୍ଦ୍ଦେଶକ, ଆଉ ଡଲିଅପା ଜଣେ ଭଲ ଅଭିନେତ୍ରୀ ଜୟଦେବ ପୁରସ୍କାର ପାଇଲେ। ଆଉ
ତାକୁ ନେଇକିରି ବହୁତ ପ୍ରଶ୍ନ ଏବେ ଚାରିଆଡ଼େ ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ମାନେ
ସିଲେକ୍ସନ ପ୍ରକ୍ରିୟା ଠିକ ନାହିଁ ବୋଲି ଗୋଟେ ପ୍ରଶ୍ନ ଉଠୁଛି।
ଶୁଣନ୍ତୁ, ସିଲେକ୍ସନ ପ୍ରକ୍ରିୟାକୁ ଆମେ ଯଦି ଅନୁଶୀଳନ କରିବା, ତାହେଲେ ଜୁରିମାନେ ଡବଲ ଡବଲ ଲୋକଙ୍କୁ ଦେବା କଥା ନୁହେଁ। ନିଷ୍ପତ୍ତି ସବୁବେଳେ ସାର୍ବଜନୀନ ହେବା ଉଚିତ ଆଉ ସାମଗ୍ରିକ ଭାବରେ। ଆମେ କନଫ୍ୟୁଜ୍ ହେଉଛୁ ବୋଲି ଦୁଇ ଦୁଇ ଜଣ ଲୋକଙ୍କୁ ଦେଉଛେ। ଯଦି ଆମେ ସଠିକ୍ ମାର୍ଗରେ ଦେଖିବା, ସବୁ କ୍ଷେତ୍ରରେ 19-20 ଅଛି, କିନ୍ତୁ ଆମ ୟାର୍ଡ଼ ଷ୍ଟିକ୍ ଦେଖିଲେ ଆମେ ଗୋଟେ ଫିଲ୍ମରେ ମୂଳରୁ ଶେଷ ପର୍ଯ୍ୟନ୍ତ ଯିଏ ରୋଲ୍ କରିଥିବ ସିଏ ହିଁ ହିରୋ ରୋଲ୍ ପାଇବ, ମାନେ ବେଷ୍ଟ ଆକ୍ଟର ପାଇବ, ଏଇଟା ନିୟମ ନାହିଁ। ଯଦି ହେଇଥାନ୍ତା ତାହେଲେ ବ୍ଲାକ୍ରେ ଅମିତାଭ ବଚ୍ଚନ କେମିତି ପାଇଲେ ଅଭିନୟରେ? ମୁଁ ତ କହୁଛି ପୁଷ୍କରାରେ ଚୌଧୁରୀ ବିକାଶ ଦାସକୁ ବେଷ୍ଟ ଆକ୍ଟର ଦେବା କଥା, ମହାଶ୍ୱେତାଙ୍କୁ ଆଶ୍ରମରେ ଦେବା କଥା ବେଷ୍ଟ ହିରୋଇନ୍। ମହାଶ୍ୱେତା ଯଦିଓ ହାଏଷ୍ଟ ଅନର୍ ପାଇଯାଇଛନ୍ତି, ପୁରସ୍କାର ପାଇଛନ୍ତି, ତା ଅର୍ଥ ନୁହଁ ସେ ସେଇଟା ତାଙ୍କର ଏଣ୍ଡ ହେଇଗଲା। ସିଏ ଯଦି ବି ଏ ବୟସରେ ପରିପକ୍ୱ ଅଭିନେତା ଅଭିନେତ୍ରୀ ଭାବରେ ଗୋଟେ ଭଲ ଅଭିନୟ କରୁଛନ୍ତି, ଆଶ୍ରମରେ ଯଦିଓ ତାଙ୍କ ବେଷ୍ଟ ଫିଲ୍ମ ହେଇଥିଲା 24ରେ, ସେ ଗୋଟେ ଭଲ ଅଭିନୟ କରିଛନ୍ତି ଆଉ ଯେଉଁଟାକି ତାଙ୍କୁ ଦେବାରେ କୌଣସି ଅସୁବିଧା ବି ନଥିଲା ଯେ ମୁଖ୍ୟ ଗୋଟେ ଜଣେ ହାଏଷ୍ଟ ଅନର୍ ପାଇଯାଇଛି ବୋଲି ତାକୁ ଆଉ ତା ପରବର୍ତ୍ତୀ ସମୟରେ ଦିଆଯିବନି ଖାଲି, ମାନେ ଏଇ ଚିନ୍ତାଧାରା ଆଦୌ ଠିକ୍ ଗ୍ରହଣୀୟ ନୁହେଁ। ଜୁରିମାନେ ଯେଉଁମାନେ ବି ଅଛନ୍ତି, ସାମଗ୍ରିକ ଭାବରେ ପର୍ଯ୍ୟାଲୋଚନା, ହଁ, ନୂଆ ନୂଆ ପିଢ଼ିର ଲୋକଙ୍କୁ ପୁରସ୍କାର ଦେବାରେ କିଛି ଅସୁବିଧା ନାହିଁ, ସେମାନେ ପ୍ରୋତ୍ସାହିତ ହେବେ। କିନ୍ତୁ ଯଦି କଣ୍ଟେଷ୍ଟରେ ସିଏ ରହୁଛନ୍ତି ତାହେଲେ ତାଙ୍କୁ ଦେବାରେ ଅସୁବିଧା ନାହିଁ। ଏମିତି କିଛି କୌଣସି କ୍ଲଜ୍ ନାହିଁ ଯେ ହାଏଷ୍ଟ ଅନର୍ ପାଇଥିବ, ତା ପରବର୍ତ୍ତୀ ସମୟରେ ତା ବୟସ ଭିତରେ ଯଦି ଭଲ ଅଭିନୟ କେଉଁଥିରେ କଲା, ତାକୁ ପୁରସ୍କାର ବାଦ ଦେଇଦେବା, ଏଇଟା ଆଦୌ ନୁହଁ।
ଚର୍ଚ୍ଚା ହେଉଛି ଆୱାର୍ଡ ପାଇଛନ୍ତି ସେ ସବୁ ବିଜେପି ପାର୍ଟିର ବୋଲି ତାଙ୍କୁ
ନାଇଁ, ସେ କେଉଁ ପାର୍ଟିରେ, ଶୁଣନ୍ତୁ, ପାର୍ଟିଟା ହେଉଛି ଏମାନେ ତାଙ୍କ ମାନେ ମିଶୁଛନ୍ତି, ମାନେ ହେଉଛନ୍ତି ଏଇ ପାର୍ଟିରେ ଏପଟେ ଥିଲେ, ସେପଟେ ବି ଥିଲେ। ସେ କଳିଙ୍ଗ ଷ୍ଟୁଡ଼ିଓର ଅବସ୍ଥା କ'ଣ ହେଲା ଆପଣ ଦେଖୁନାହାନ୍ତି? ପାର୍ଟିରେ ଥାଇ ଯେଉଁ ସବୁ ଥିଲେ ସେମାନେ କ'ଣ ହେଲା? 90 ବର୍ଷ ଭିତରେ ଗୋଟେ କଳିଙ୍ଗ ଷ୍ଟୁଡ଼ିଓର 200 କୋଟି ଟଙ୍କାର ଖର୍ଚ୍ଚ ହେଲା। ଆଉ ଯଦି ସେଇଟା ଠିକ୍ ଭାବେ ହେଇପାରିଲାନି, ତାହେଲେ 200 କୋଟି ଟଙ୍କା ଯେଉଁ ଅପବ୍ୟୟ ହେଲା, ସେଥିପାଇଁ ଦାୟୀ କିଏ? ଯିଏ ସେତେବେଳେ ଥିଲେ ଓଏଫ୍ଡିସିର ଚେୟାରମ୍ୟାନ୍ ହୁଅନ୍ତୁ। ଆଉ ଯଦି ତୁମେ ନକ୍ସାଟା ଠିକ୍ ଜାଣିନ, ତୁମେ ଖାଲି ଥାର୍ଡ଼ ଫ୍ଲୋରର ଦ୍ୱାହି ଦେଇ ତୁମେ ସବୁବେଳେ ନିଜକୁ ସଫେଇ ଦେଲ। ଆଉ ଯେତେବେଳେ ଲୋକ ଯେତେବେଳେ ପ୍ରକୃତ ପକ୍ଷେ ଏଇ ମୋହନ ସରକାରଙ୍କ ସମୟରେ ସେମାନେ ଯେତେବେଳେ ଆସିଲେ, ଦେଖିଲେ ଯେ ଆମର ଓଡ଼ିଆ ଟେକ୍ନିସିଆନ୍ ଭାଇମାନେ ଯାଇକି ଦେଖିଲେ, ସେତେବେଳେ ଷ୍ଟୁଡ଼ିଓ ପରିବେଶ ନାହିଁ। ସେଠି ଛୋଟିଆ ଛୋଟିଆ କାଚ ଘର ଅଛି, ମଣ୍ଡପ ଅଛି, ଯେଉଁଟାକି ବିବାହଘର ପାଇଁ ଉପଯୁକ୍ତ। ଆଉ ସେଇ ହିସାବରେ ଦେଖିବାକୁ ଗଲେ ସେତେବେଳେ ଏତେ ନେଡ଼ିଗୁଡ଼ କହୁଣିକି ବହିଗଲା ପରେ ଆମେ ଯାଉଛେ 200 କୋଟି ଟଙ୍କାର ହିସାବଟାକୁ ଠିକ୍ ସେ ବର୍ବାଦ ହେଇଛି କି ନାହିଁ ଦେଖିବା ପାଇଁ। ଆମେ ଯଦି 200 କୋଟି ଟଙ୍କା ତ କମ୍ ନୁହଁ, ଛୋଟିଆ ଆମାଉଣ୍ଟ ନୁହଁ, ସେଥିରେ ଅନେକ ଗୁଡ଼ିଏ ଭଲ ଜିନିଷ ହେଇପାରିଥାନ୍ତା, କଳିଙ୍ଗ ଷ୍ଟୁଡ଼ିଓର ରୂପରେଖ ବଦଳି ଯାଇଥାନ୍ତା। ଆମେ ସେସବୁ ଜିନିଷ ପ୍ରତି ନଜର ଦେଲେ ନାହିଁ। ଆଉ ଯିଏ ସେସବୁ ପ୍ରତି ନଜର ଦେଉଛନ୍ତି, ଧର ଏବେ ଡିରେକ୍ଟର ଆସୋସିଏସନ୍ ତା ବିରୁଦ୍ଧରେ ଲେଖିଛନ୍ତି ଭିଜିଲାନ୍ସ ତଦନ୍ତ ହଉ, ଭିଜିଲାନ୍ସ ତଦନ୍ତ ହଉ, ତ ସେ ଲେଖିଛନ୍ତି, ଚିଠି ଦେଇଛନ୍ତି ସବୁ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରିକି ଭିଜିଲାନ୍ସ ବିଭାଗକୁ ଆରମ୍ଭ କରିକି ଚିଠି ଲେଖିଛନ୍ତି। ଏ ଯେଉଁ 200 କୋଟି ଟଙ୍କାର ଯେଉଁ ହେଇଛି ସେଠି ହେରଫେର, ତାର ତଦନ୍ତ କରାଯାଉ। ଉଚିତ ବି, ଏଇଟା ବି ତଦନ୍ତ ସାପେକ୍ଷ। ସରକାରୀ ପଇସାଟାକୁ ଅପବିନିମୟ କରିବା ଏଇଟା କାହାର ଅଧିକାର ନାହିଁ।
ସାର୍, ଗୋଟେ କୁହାଯାଉଛି ଯେ ହରିଙ୍କୁ ଦି ଦିଟା ପୁରସ୍କାର ନେଇକିରି ଗୋଟେ ଅବଜେକ୍ସନ ଆସୁଛି, ମନୋଜ ମିଶ୍ର ମଧ୍ୟ କହିଛନ୍ତି, ସ୍ଥିର ପଟ୍ଟନାୟକ ମଧ୍ୟ କହୁଛନ୍ତି ଯେ ଦୁଇ ଦୁଇଟି ପୁରସ୍କାର କିପରି ଭାବରେ?
ସୋସିଆଲ ମିଡିଆର ଗୋଟେ ଶୀତଳ ଯୁଦ୍ଧ ମଧ୍ୟ।
ନାଇଁ, ସୋସିଆଲ ମିଡ଼ିଆ ସେ ଚାଲ। ଶୁଣନ୍ତୁ, ହରି ଗୋଟେ ସଙ୍ଗୀତ ମହାବିଦ୍ୟାଳୟର ପିଲା। ସେ ଅଭିନୟ ଯେ ନ ଜାଣିଛି ତା ବି ନୁହେଁ, ଅଭିନୟ ବି ତାକୁ ଜଣା। ଆମେ ଗୋଟେ କ'ଣ କରୁଛେ, ମୂଳରୁ ଶେଷ ପର୍ଯ୍ୟନ୍ତ ଯେହେତୁ ଗୋଟେ ଫିଲ୍ମରେ ଲିଡ୍ ରୋଲ୍ କରୁଛି, ଆମେ ସେଇ ହିସାବରେ ଆମେ ଜୁରିମାନେ ନିଷ୍ପତ୍ତି ନେଉଛେ ତାକୁ ବେଷ୍ଟ ଆକ୍ଟର। ମୁଁ ତ କହୁଛି, ପୁଷ୍କର ପୁରା କହିଲି, ଉଦାହରଣ ଦେଲି, ସେଠି ରୋଲ୍ଟା ଯିଏ କରିଛି ଚୌଧୁରୀ ବିକାଶ ଦାସ, କୌଣସି ଆର୍ଟିଷ୍ଟ, ଏଇ ଯେଉଁ ସୂର୍ଯ୍ୟମୟୀ ଆଶ୍ରମ ଯେଉଁ ସବୁ ଅଭିନୟ କରୁଛନ୍ତି, ଛୋଟ ଛୋଟ ଅଭିନୟ କରୁଛନ୍ତି, ସେମାନେ actually best actor, actress, actor ପାଇବା କଥା। ଆମେ ତାଙ୍କୁ ଦଉନେ, ମାପକାଠି ରଖୁଛେ, ମୂଳରୁ ଶେଷ ପର୍ଯ୍ୟନ୍ତ ଯିଏ ହେଇଥିବ ସିଏ ହେଉଛି ବେଷ୍ଟ ହିରୋ। ଇଏ ମାପକାଠି ବି ରଖିବା କଥା ନୁହେଁ।
ଗୋଟେ ଦଶମ ଚଳଚ୍ଚିତ୍ର ବିଷୟରେ ମଧ୍ୟ ଆଲୋଚନା ହଉଛି।
ନାଇଁ, ସିଏ ଶୁଣନ୍ତୁ, ଅଭିନୟ ହେତରେ ମାନେ କିଏ କେଉଁଠି ପାଇଲା, ମାନେ ଏଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଏ ନିଷ୍ପତ୍ତିରେ ବି ଆମେ ଟିକିଏ ଚିନ୍ତା କରିବାରଥିଲା। ନିଷ୍ପତ୍ତିଟା ସବୁବେଳେ ସାମଗ୍ରିକ, ସାର୍ବଜନୀନ ହେବା ଉଚିତ। ନିଷ୍ପତ୍ତିଟା ଆମେ ଯେତେବେଳେ ଦେଖୁଛେ ଆମକୁ ଠିକ୍ ଠାକ୍ ଲାଗୁନି, ପ୍ରସାଦ ବାଣ୍ଟିଣ ଖାଇଲା ଭଳିଆ ଆମେ ପ୍ରତି ବିଭାଗରେ ଦୁଇ ଦୁଇଟା ତିନି ତିନିଟା ପୁରସ୍କାର ଦେବା, ଏଇଟା ଗୋଟେ ଗ୍ରହଣୀୟ ହେଉନାହିଁ।
ସରକାର ହେଳା କରୁଛନ୍ତି ନିଷ୍ପତ୍ତି ନେବା।
ସରକାର ହେଲା ନୁହଁ, ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, ଯାହାକୁ ଜୁରି ମେମ୍ବର କଲେ, ଗୋଟେ ଜୁରି ମେମ୍ବର ତ ଲେଖିଲେ ହ୍ୱାଟ୍ସଆପ୍ରେ, ଆପଣମାନେ ଘୁରି ବୁଲୁଥିଲା ଯେ ସବୁ କାମ ସରିଗଲାଣି ଆଉ ମୋ କଥା ଟିକେ ବୁଝିବ।
ଜୁରି।
ମାନେ 3 ବର୍ଷ ଜଣେ ଜୁରିରେ ରହିଥିଲେ ଆଉ ଗୋଟେ ବର୍ଷ ଜୁରିରେ ରହିବା କଥା ନୁହେଁ। ନିୟମ 3 ବର୍ଷ ରହିଥିଲେ ସେ ତାକୁ ଭିତରେ ଆଉ ତାକୁ ନେବା କଥା ନୁହଁ। ସିଏ ରହିଛନ୍ତି ଆଉ ଜଣେ ଆଉ
ବୁଝା ହେଇଗଲା ବୋଲି ଜଣକୁ ଦୁଇ ଦୁଇଟା ଆୱାର୍ଡ ମିଳୁଛି କି?
ଶୁଣନ୍ତୁ, ଯିଏ ଯାହା ବୁଝେଇଛନ୍ତି, ଯିଏ ଯାହା ବୁଝେଇଥିବେ, ସେଇଟା ତ ଆମେ ଜାଣିପାରିନେ, ମାନେ ସେଇଟା ଇଏ, ଭିତରି କଥା। ଆଉ ଦ୍ୱିତୀୟରେ ଏଇ ଯେଉଁ ଗୋଟେ ବାଦାନୁବାଦ ହେଉଛି ସବୁବେଳେ, ସେଇଟା ମାନେ ବିଶେଷ ହେବା କଥା ନୁହେଁ। ଆମେ ଯଦି ନିରପେକ୍ଷତା ରହିବା, ଆମେ ଯଦି ପରିଷ୍କାର ପୁରସ୍କାର ଦେବା, ସେଥିରେ କିଛି ଅସୁବିଧା ନାହିଁ। ଆମେ ଲୁଚେଇ ଚୋରି କାହିଁ ପୁରସ୍କାର ଦେବା? ପୁରସ୍କାରଟା ହେଉଛି ସାର୍ବଜନୀନ। ପୁରସ୍କାରଟା ଯେତେବେଳେ ହେବ, ଗୋଟେ ଖୋଲା ମଣ୍ଡପରେ ହେବା ଉଚିତ। ଆଉ ଗୋଟେ ଗଳି ଭିତରେ କରିକି ମାନେ ଇଏରେ ସରକାର ଗୋଟେ ନିରପେକ୍ଷ ଭାବରେ ସବୁ ଜିନିଷକୁ ତଦନ୍ତ କରିବା ଦରକାର। ନିରପେକ୍ଷ ଭାବରେ ଯିଏ କହୁଛି ବୋଲି ଯେ ଆମେ ତାଙ୍କୁ ଗୁରୁତ୍ୱ ଦେବାନି, ଆମେ ନୂଆ ଲୋକଙ୍କୁ ଆମେ ସୁଯୋଗ ଦେବା ପାଇଁ କିଛି ଅସୁବିଧା ନାହିଁ।
ଆକୁ ନେଇକି ଯୋଉ ସୋସିଆଲ ମିଡିଆରେ ମନୋଜ ମିଶ୍ର ଆଉ ହରିହର ମହାପାତ୍ର ମୁହାଁମୁହିଁ ହେଉଛନ୍ତି, ଆକୁ ନେଇ କଳାକାର ମୁହାଁମୁହିଁ ହେବା ଉଚିତ କି?
ନାଇଁ, କଳାକାର ଶୁଣନ୍ତୁ, ମନୋଜ ମିଶ୍ର ସିଏ ତାଙ୍କ ଭ୍ୟୁରୁ କହୁଛନ୍ତି, କିନ୍ତୁ ହରି ଯେ ମାନେ ଗୋଟେ ଖରାପ ଅଭିନେତା ତା ବି ନୁହେଁ। କାରଣ ହରି ସଙ୍ଗୀତ ମହାବିଦ୍ୟାଳୟରୁ ବି ପାସ୍ କରିଛି। ସିଏ ବି ଏ ଲାଇନରେ ରହିଲାଣି ଅନେକ ଦିନ ଧରି। ତାକୁ ରାଜୁ ମିଶ୍ର ସତ ମିଛ ଫିଲ୍ମରେ ଆଣିଥିଲେ। ଆଉ ଦ୍ୱିତୀୟରେ ବି ସିଏ ଓଡ଼ିଆ ସିନେମାରେ ବି ନିଜେ ବି ପ୍ରଡକ୍ସନ୍ ହାଉସ୍ କରିକି ବି ନିଜେ ଇଏ କରିଛି।
ଏତେ ଲୋକ ଅଛନ୍ତି, ଏତେ କଳାକାର ଅଛନ୍ତି, ଏତେ ଟେକ୍ନିସିଆନ ଅଛନ୍ତି, ତ ହରିଙ୍କୁ ଦି ଦୁଇଟି ପୁରସ୍କାର ଦବାଟା ତ
ଶୁଣନ୍ତୁ, ପୁରସ୍କାର ସିଏ ଯେତେବେଳେ ସେ ଫିଲ୍ମର କ୍ୟାରେକ୍ଟର ଅଲଗା, ଏ ଫିଲ୍ମର କ୍ୟାରେକ୍ଟର ଅଲଗା। ସେଠି ହଁ, ଏଇ ଯେଟା କହିଲେ, ସେ ବର୍ଷର ଅଲଗା, ଏ ବର୍ଷ ଅଲଗା। ଆଉ ସେଥିରେ ସେଇ ହିସାବରେ ସେ ଦିଆଯାଉଛି। ସେମାନେ ଜୁରିମାନେ ନିଷ୍ପତ୍ତି ଯେତେବେଳେ ଠିକ୍ ସେ ନେଇଥିବେ, ଆଉ ଯେଉଁଟା ଜଣେ ଭଲ କରିଥିବ, ତାକୁ ସେ ଦୁଇ ଦୁଇଟା ଥରକୁ ତିନି ତିନିଟା ଥାଉ।
ହରିଙ୍କ ଉପରକୁ କେହି ଏମିତି ଭଲ ଅଭିନେତା ନଥିଲେ?
ନାଇଁ, ଆମେ ଯେହେତୁ ସେ ଗୋଟେ ଦଳରେ ସାମିଲ ହେଇଯାଇଛି, ଆମେ ସେ ବିଷୟରେ ଆଲୋଚନା କରୁଛେ। ସେ ଯଦି ନିରପେକ୍ଷ ଥାନ୍ତା, କୌଣସି ଦଳରେ ସାମିଲ ହେଇନଥାନ୍ତା, ତାହେଲେ ଆମେ ଏ କଥାଟା ଉଠିନଥାନ୍ତା। କାରଣ ଯେହେତୁ ଗୋଟେ ଦଳରେ ସାମିଲ ହେଇଯାଇଛି, ସେଇଟା ଗୋଟେ ମୃଦୁ ଗୁଞ୍ଜରଣ ସୃଷ୍ଟି ହେବା ସ୍ୱାଭାବିକ।
ନିରପେକ୍ଷ ଥିଲେ କଣ ତାକୁ ଏମିତି ଦୁଇଟା ଆୱାର୍ଡ ମିଳିଥାନ୍ତା?
ନିଶ୍ଚିତ ଭାବେ, କାରଣ କେହି ଅସୁବିଧା ନାହିଁ। କାରଣ ମୋ କହିବା କଥା, ଗୋଟେ ଗୋଟେ ଲୋକ ଚାରି ଚାରିଟା ଆୱାର୍ଡ଼ ପାଇଛନ୍ତି, ସେ ମାନେ ନଜିର ବି ଅଛି। ଆଉ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଏ ଆୱାର୍ଡ଼ଟା ବଡ଼ କଥା ନୁହେଁ, ଆୱାର୍ଡ଼ଟା ପରିଷ୍କାର ହେବା ଉଚିତ। ଜୁରି ମାନେ ଗୋଟେ ଜଣଙ୍କର ଝିଅ ଅଭିନୟ କରିଛି, ତା ବାପା ଅଛି ଜୁରି। ଏଇ ବର୍ଷ ଜଣଙ୍କର ଝିଅ ଅଭିନେତ୍ରୀ, ତା ବାପା ହେଲେ ଜୁରି, ସେ କାହିଁ ହେଲେ? ଯଦି ବା ହେଲେ, ତମେ ସିଧାସଳଖ ମନେ କର ଯେ ମୋ ଝିଅର ଫିଲ୍ମ ଅଛି। ନିୟମ ହେଲା, ମୋ ଝିଅର ଯଦି ଫିଲ୍ମ ଅଛି, ମୁଁ ୱିଡ୍ର କରିଯାଉଛି। ଏଇଟା ୱିଡ୍ର କରିଯିବା କଥା।
ସାର୍, ଜୁରି କିଏ କିଏ ଥିଲେ?
ସିଏ ଯେଉଁମାନେ ଜୁରି ଥିଲେ, ସେ ତ ନାଁ ବାହାରି ଯାଇଛି, ପୁରସ୍କାର ବି ପାଇଯାଇଛନ୍ତି ଏ ଫଙ୍କସନ୍ରେ। ସେଇଟା କିଛି ବଡ଼ ନୁହେଁ। ଆଉ ଗୋଟେ ଯେଉଁମାନେ ଜୁରି ଚେୟାରମ୍ୟାନ୍ ଥିଲେ ପ୍ରଣବ ଦାସ, ସେ ଜଣେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ, ଜଣେ ଭଲ ଫିଲ୍ମ ନିର୍ମାତା।
ସେ ମାନେ ଇଏ ନାହିଁ, ଯେଉଁମାନେ ଜୁରିରେ ରହିଛନ୍ତି ତାଙ୍କର କିଛି ଭୁଲ ଭଟକା ନୁହଁ। ଆମେ ଯେହେତୁ ଗୋଟେ ଦଳୀୟ ଭିତରେ ପର୍ଯ୍ୟାଲୋଚନା କରୁଛେ, ଆଲୋଚନା କରୁଛେ।
ମନୋଜ ମିଶ୍ର କହିଛନ୍ତି ଯେଉଁମାନେ ଜୁରିରେ ଥିଲେ ସେମାନଙ୍କ କୌଣସି ଅଭିଜ୍ଞତା ନାହିଁ।
ନା, ସେମିତି କାହାକୁ କହିପାରିବେନି ଯେ ଅଭିଜ୍ଞତା ନାହିଁ। ଆଉ କ'ଣ ଯାଇକି ବମ୍ବେରୁ ଜୁରି ଆଣିବା?
ଗୋଟେ ଆଲୋଚନା ହଉଛି ଯେ ବିଭିନ୍ନ ବୟସର ଲୋକମାନେ ଜୁରିରେ ରହିବା କଥା।
ହଁ, ବିଭିନ୍ନ ବୟସର କିଛି ଅସୁବିଧା ନାହିଁ ଜୁରିରେ ରଖିବା ପାଇଁ।
ଗୋଟେ ବୟସର ପାଖାପାଖି।
ଆମେ ତ ଅତୀତରେ ଅନେକ ବର୍ଷ ଜୁରିରେ ରହିଥିଲୁ, ମାନେ ନିଷ୍ପତ୍ତି ନେଇଥିଲୁ। ଯେତେବେଳେ ନିଷ୍ପତ୍ତିଟା ଠିକ୍ ହୁଏ, ସେତେବେଳେ ଅନ୍ୟ ଲୋକମାନେ କହନ୍ତି ମାନେ ଏମାନେ ଆମକୁ ଦେଉନାହାନ୍ତି। ସମସ୍ତେ ପୁରସ୍କାର ପାଇବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ତେଣୁକରି କାହା ଭାଗ୍ୟରେ କ'ଣ ପଡ଼ୁଛି, ହେଲା ହେଲା, କ'ଣ ଗୋଟେ ପୁରସ୍କାରଟା ହେଇଯାଇଛି। ଆଉ ସେ ପୁରସ୍କାରଟାକୁ ପରିଷ୍କାର କରିବାକୁ ହେଲେ ଆଗାମୀ ଦିନରେ ଆଉ ଯାହା ଭୁଲ ତ୍ରୁଟି ରହିଛି ତାକୁ ସରକାର ସଂଶୋଧିତ କରିଦେବେ।